ନମସ୍କାର। ଖୁଦୁରୁକୁଣୀ ଓଷା ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଏହାକୁ ଭାଲୁକୁଣୀ ଓଷା ମଧ୍ୟ କୁହାଯାଏ। ସାଧାରଣତଃ କୁଆଁରୀ କନ୍ୟାମାନେ ଏହି ପର୍ବ ପାଳନ କରନ୍ତି। କିମ୍ବଦନ୍ତୀ ଅନୁସାରେ ପୁରାତନ ଯୁଗରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର 7 ଜଣ ସାଧବ ଭାଇ ବୋଇତରେ ଦୂରଦେଶକୁ ବଣିଜ କରିବା ନିମନ୍ତେ ଯାଇଥିଲେ। ସେମାନେ ଘରକୁ ବର୍ଷକ ପରେ ଲେଉଟି ଆସୁଥିଲେ। ଏହି ଦିନ ତାଙ୍କର ଏକମାତ୍ର ଭଉଣୀ ଏହି ଓଷା ପାଳନ କରି ଶୁଭକାମନା କରି ଭାଇମାନଙ୍କୁ ପାଇଥିଲେ ଏବଂ ସେହି କଥାକୁ ନେଇ ଏହି କୁଆଁରୀ କନ୍ୟାମାନେ ଏହି ପର୍ବ ପାଳନ କରିବାର ବିଧି ରହିଛି। ସୁସ୍ୱାଗତ ଶ୍ରୋତା ବନ୍ଧୁ, ମୁଁ ଡକ୍ଟର ପ୍ରିୟମ୍ବଦା ସାମଲ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ କରି ମୁଁ ପରିବେଷଣ କରିବାକୁ ଯାଉଛି ମୋ ନିଜସ୍ୱ ରଚିତ କବିତା ଖୁଦୁରୁକୁଣୀ ଓଷା। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏହାକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ସଂସ୍କୃତି ସମ୍ପନ୍ନ ଉତ୍କଳୀୟ ଜନ, 12 ମାସେ 13 ପର୍ବ, ଭାଦ୍ରବ ମାସର ରବିବାର ଦିନ ଖୁଦୁରୁକୁଣୀ ପାଳିବ। କୁଆଁରୀ କନ୍ୟାଏ ପାଳନ୍ତି ଓଷା, ଭାଇର ଶୁଭ ମନାସି। ପ୍ରାତଃକାଳୁ ଉଠି ଫୁଲକୁ ସାଉଁଟି ନଦୀ ସ୍ନାନେ ହରସି। ବାଲୁକାରେ ତୋଳି ଛୋଟ ଦେଉଳଟି ଫୁଲରେ ସଜାନ୍ତି ଯତ୍ନେ। ମଙ୍ଗଳା ପୂଜନ୍ତି ଧୂପ ଦୀପ ଦେଇ ଭକତି ଭରିଣ ଚିତେ। ସୂରୁଜ ଢଳିଲେ ସନ୍ଧ୍ୟା ଗମନେ ପୂଜନ୍ତି ଖୁଦୁରୁକୁଣୀ। ରଙ୍ଗ ବେରଙ୍ଗର ମୁରୁଜ ଅଙ୍କନ୍ତି ଫୁଲ ତୋରଣ ନିର୍ମାଣି। ମା ମଙ୍ଗଳାଙ୍କ ବନ୍ଦନା ଗାନ୍ତି ମିଳି କନ୍ୟା ରତ୍ନମଣି। ତପୋଇ ଗେହ୍ଲେଇ ସାଧବ କନ୍ୟା ସାତ ଭାଇରେ ଭଉଣୀ। ରୂପା ଚାନ୍ଦ ଆଉ ସୁନାର କୁଲେଇ କନ୍ୟା ପାଇଁ ଗଢ଼ୁଥିଲେ। ବାପ ମା ଯେବେ ସ୍ୱର୍ଗପୁର ଗଲେ ଭାଇର ଜୀବନ ଥିଲେ। ଭାଇମାନେ ଗଲେ ବାଣିଜ୍ୟ ଉଦ୍ଦେଶ୍ୟେ, ଭାଉଜ ଦେଲେ ଯନ୍ତ୍ରଣା। ସାନ ଭାଉଜର ସ୍ନେହ ଆଦରରେ ତପୋଇ ଯିଏ ସିନା। ଛେଳି ଜଗାଇଲେ ଖାଇବା ନ ଦେଲେ ବ୍ରାହ୍ମଣୀ ବୁଦ୍ଧିରେ ପଡ଼ି। ଅଲିଅଳି ତପୋଇ ବନେ ଭ୍ରମି ବିକଳେ ଛାଡ଼ଇ ରଡ଼ି। ଦେଖିଲେ ପୂଜନ୍ତି ଝିଅମାନେ ମିଳି ମାଙ୍କୁ ଅତି ଆଦରି। କାରଣ ପୁଛନ୍ତି ସର୍ବ ଦୁଃଖ ଦୂର କରିବେ ମା ସତ୍ୱରେ। ଭାଇ ସର୍ବଶୁଭ ଶିଖ ଗମନ ଚିନ୍ତି ପୂଜେ ତପୋଇ। ସାତ ଭାଇ ଫେରି ଦେଖି ଦୁରବସ୍ଥା କ୍ରୋଧେ ଜର ଜର ହୋଇ। ବୋଇତ କୋଣରେ ଦେବୀ ରୂପ ଦେଇ ବସାଇଲେ ତପୋଇ। ଯେତେ କଷଣ ଦେଇଛି ଭଗିନୀ ଦଣ୍ଡ ଦେ କହନ୍ତି ଭାଇ। ଛଅ ଭାଉଜଙ୍କୁ ଦଣ୍ଡ ଦେଇ ବାଳି କାଟେ ନାକର ବଉଳି। ସାନ ଭାଉଜଙ୍କୁ ଆଲିଙ୍ଗନ କରେ ସ୍ନେହରେ ଭାଉଜ ତୋଳି। ଲୋକ କଥା ଏହି ଅଛି ପ୍ରଚଳିତ, ପୂଜନ୍ତି କୁଆଁରୀ କନ୍ୟା। ଖୁଦ ଭଜାଲିଆ ଉଖୁଡ଼ା କାକୁଡ଼ି ଆନନ୍ଦେ ଅର୍ପଣେ ମା। ସାଧବ ଘରର ନୌବାଣିଜ୍ୟ କଥା ମା ମଙ୍ଗଳା କରୁଣା। ବିଶ୍ୱାସ ଭରସା ଦୁଃଖ ପରେ ସୁଖ ଖୁଦୁରୁକୁଣୀରୁ ଜଣା। ଜୟ ମା ଖୁଦୁରୁକୁଣୀ, ଜୟ ମା ମଙ୍ଗଳା।